ଶ୍ୱଶୁର ଘରେ ତ ଅଛନ୍ତି କିଏ, ମୋ ଦେଢ଼ଶୁର ଆଉ ମୋର ଯା। ମୁଁ ସେମାନଙ୍କୁ ବି ଇନଭାଇଟ୍ କରିଛି। ତାପରେ ମୋ ଶାଶୁ ଶ୍ୱଶୁର ସେମାନେ ବାରିପଦାରେ ଅଛନ୍ତି। ତାପରେ ସେମାନଙ୍କୁ ଫୋନ୍ କରିକି କହିଦେଇଛି। ସେଇଦିନ ଫୋନ୍ କରିଥିଲି ମୋ ଶାଶୁକୁ ଦେଇକି, ମୁଁ ଜଷ୍ଟ ହାଲୋ କରିକି ମୁଁ କହୁଛି ବୋଲିକି କହିଲି। ତାପରେ କାନଫୁଡ଼ା କଥା କହିଲି, କହିବି ସାରିଛି, ଫାଇନାଲି ମୋ ଶାଶୁ ଫୋନଟା କାଟିଦେଲା, ହେଲା କି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ନମସ୍କାର। ତ ସାଙ୍ଗମାନେ, ଆଜି ଆମର ଏଇଠୁ ଭିଡ଼ିଓ ଆରମ୍ଭ ହେଉଛି। ତ ଆରମ୍ଭ କରିବା ଆଗରୁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ସାଙ୍ଗମାନେ। ଯେଉଁମାନେ ନୂଆ ଅଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲକରେ ସ୍ୱାଗତ କରୁଛୁ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ସାଙ୍ଗମାନେ, ମୁଁ ଆଜି ପୁରା ରୋଷେଇ ସାରି ଦେଇଛି ସକାଳୁ। ଆଜି ଟିକେ ଜଲ୍ଦି ଉଠିଛି ସାଙ୍ଗମାନେ, ରୋଷେଇ ସାରି ଦେଇଛି ପୁରା। ଆଉ ରୋଷେଇ ସାରିକି ଏବେ ହାଣ୍ଡିଆ ଉଠଉଛି। ଗଲା କାଲି ଗୋଟେ ଡେକ୍ଚିରେ ଉଠେଇଥିଲି, ଏଇ ଡେକ୍ଚିରେ ଉଠେଇଥିଲି, ଆଉ ବାଖର କାଲି ସରିଯାଇଥିଲା। ତାପରେ ଆଉ ଥରେ ଆଜି ମୋ ପୁତୁରା ଛୁଆଟା ଆଣିକି ବାଖର ଉଠଉଛି, ଏଠି ବସେଇଛି। ତାପରେ ଦୁଇଟା ହାଇ ଉଠେଇବି ସାଙ୍ଗମାନେ। ଏଇଗା ହେଉଛି ମାନେ ବନ୍ଧୁବାନ୍ଧବ ଗୁଡ଼ା ପିଇବେ। ତାପରେ ଆଉ ଗୋଟେ ଉଠେଇବି, ସେଇଟା ସାଙ୍ଗମାନେ ଗାଧେଇକି ଉପାସରେ, ମାନେ କିଛି ଖାଇବିନି, ତାପରେ ସେଇଟା ଉଠେଇବି। ସେଇଟା ମାନେ ଆମର ବୁଢ଼ା ବୁଢ଼ୀ ମାନେ ଜାଗା ମରିଯାଇଛନ୍ତି, ହେଲା କି, ମରିଯାଇଛନ୍ତି, ତାଙ୍କ ପାଇଁ ପୂଜା କରାହବ ସେଇଦିନ। ଆଉ କାନଫୁଡ଼ାରେ ସାଙ୍ଗମାନେ ଆମର ଗୋଟେ କୁକୁଡ଼ା ପୂଜା ହୁଏ। ତ ସେଇ ଇଏ ବେଳେ, କାନଫୁଡ଼ା ବେଳେ, ହେଲା କି, ତ ସେତେବେଳେ ଗୋଟେ କୁକୁଡ଼ା ପୂଜା କରାଯାଏ। ଆଉ ସେଇ କୁକୁଡ଼ା ବ୍ଲଡ ଲଗେଇ ଦିଅନ୍ତି କାନରେ ନା କ'ଣ, ତାପରେ ସିନ୍ଦୁର ଆଉ କ'ଣ କ'ଣ ଲଗେଇ ଦିଅନ୍ତି, ତାପରେ ଫୁଟି ଦିଅନ୍ତି, ତାପରେ ସେଇଠି ପୂଜା କରାଯାଏ। ଆଉ ତା ମୁଣ୍ଡଟା ଆଉ ସେଇ ଯୋଉ ଉଠେଇବି ରସିଟା, ସେଇ ରସିଟା ପୂଜା କରାଯାଏ ସେତେବେଳେ। ତ ଏବେ ମୋ ସାଙ୍ଗମାନେ ତାଙ୍କୁ ମୋ ଛୁଆ ମାନେ ମୋ ସ୍ୱାମୀ ତାଙ୍କ ଗୋତ୍ରରେ ମିଶିନି, ହେଲା କି, ତ ବୁଢ଼ା ବୁଢ଼ୀ ମାନେ ଚିହ୍ନି ନାହାନ୍ତି। ତ ଯେତେବେଳେ କାନ ଫୁଡ଼ା ହବ ସେତେବେଳେ ଯାଇକି ତାଙ୍କ ଗୋତ୍ରରେ ମିଶିବ, ସେମାନେ ବି ଚିହ୍ନିବେ ଏଇଟା ଆମର ଲୋକଟା ବୋଲିକି। ତାପରେ ଯାଇକି ମିଶିଯିବ ମୋ ପୁଅ। ସେମିତି ଆଗକୁ ଆମର ପରମ୍ପରା ଅଛି। ଆଉ ତ ସାଙ୍ଗମାନେ, ଆମର ତ ମାନେ ସବୁ ପର୍ବରେ ହାଣ୍ଡିଆ ହୁଏ, ଆଉ ଏମିତି ପୂଜା ବି ଆମର ହାଣ୍ଡିଆ ରସି ହୁଏ। ହାଣ୍ଡିଆ ତ ନାଇଁ, ରସି ପୂଜା କରାଯାଏ। ତ ଜାଣିଛନ୍ତି ନା ସାଙ୍ଗମାନେ, ମୋ ଶାଶୁର ଘରେ ଇନଭାଇଟ୍ କରିଛି କି ନାହିଁ, ହେଲା କି। ତ ମୋ ଶ୍ୱଶୁର ଘରେ ତ ଅଛନ୍ତି କିଏ, ମୋ ଦେଢ଼ଶୁର ଆଉ ମୋର ଯା। ମୁଁ ସେମାନଙ୍କୁ ବି ଇନଭାଇଟ୍ କରିଛି। ତାପରେ ମୋ ଶାଶୁ ଶ୍ୱଶୁର ସେମାନେ ବାରିପଦାରେ ଅଛନ୍ତି। ତାପରେ ସେମାନଙ୍କୁ ଫୋନ୍ କରିକି କହିଦେଇଛି। ସେଇଦିନ ଫୋନ୍ କରିଥିଲି ମୋ ଶାଶୁକୁ ଦେଇକି, ମୁଁ ଜଷ୍ଟ ହାଲୋ କରିକି ମୁଁ କହୁଛି ବୋଲିକି କହିଲି। ତାପରେ କାନଫୁଡ଼ା କଥା କହିଲି, କହିବି ସାରିଛି, ଫାଇନାଲି ମୋ ଶାଶୁ ଫୋନଟା କାଟିଦେଲା, ହେଲା କି। ତ କାଟିଲେ କାଟିବ, ମୋ କଥା ତ ଶୁଣିକି କାଟିଛି। ତ ସେ ଆସିଲେ ବି ଖୁସି, ନ ଆସିଲେ ବି ଖୁସି, ହେଲା କି। ତ ଚାଲନ୍ତୁ ସାଙ୍ଗମାନେ, କାମ ସବୁ ସାରିଦେବା। ଆଜି ଟିକେ ବାରିପଦାର ମାନେ ସରି ବାରିପଦା ଯିବାର ଅଛି। ତ ସାଙ୍ଗମାନେ, ଫାଇନାଲି ମୁଁ ହାଣ୍ଡିଆ ଉଠେଇ ସାରିକି ଗାଧେଇ ପାଧେଇକି ମୁଣ୍ଡ ସାବୁନ ମାରିଥିଲି ସାଙ୍ଗମାନେ। ଆଉ ଖରା ନାହିଁ ସାଙ୍ଗମାନେ। ଆଉ ଏପଟେ ମୁଁ ଖରା ପଡ଼ିଆଡ଼େ ଆସିଛି, ଚୁଟି ଶୁଖଉଛି, ଆଉ ଟିକେ ଶୁଖିଗଲାଣି ସାଙ୍ଗମାନେ। ଏବେ ଭାତ ଖାଇବା। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମର କ'ଣ ତରକାରୀ ହେଇଛି ଆପଣମାନଙ୍କୁ ଦେଖେଇବି। ଆଉ ମୋ ପୁଅ ସାଙ୍ଗମାନେ, ସେ 2 ଦିନ ଘରେ ରହୁନି, ହେଲା କି, ଘରେ ରହୁନି। ସେ ତାଙ୍କର ସେଇ ମକର ପାଇଁ ଝୁରି କୁମ୍ବା ବନେଇବେ, ସେଇ ପୁରୁ କାଟିବାକୁ ଯାଉଛି। ତ ସାଙ୍ଗମାନେ, ଆମର ଏଇ ଡଗ୍ ଛୁଆ ଟିକେ ଟିକେ ବଡ଼ ହେଇଗଲେଣି, ଆଉ ଏମିତି ବେକଗାରେ ଚିହ୍ନ ଦେଇଛନ୍ତି ସାଙ୍ଗମାନେ, ନେବେ ଗୋଟେ ଗୋଟେ।
ଆମର ତରକାରୀ ଆଜି ପଖାଳ ଭାତ ହେଇଛି ସାଙ୍ଗମାନେ, ଆଉ ଆଳୁ ଫୁଲକୋବି। ଇଏ ତାର ସାଙ୍ଗମାନଙ୍କ ସାଥିରେ ଖାଇବ, ସେଇଠି ନଉଛି। ମୁଁ ଏକା ଏକା ଖାଇବି ଏଇଠି। କି କି ତରକାରୀ କରୁଛନ୍ତି, ଖାଉଛନ୍ତି, ମୁଁ ଦେଖିବି। ଚାଲନ୍ତୁ ସାଙ୍ଗମାନେ। ଏଇଠି ତାଙ୍କର ଗ୍ୟାଙ୍ଗ ଖାଉଛନ୍ତି। ଏଇଠି ଚାଲିଛି ପୁରା ଭେରାଇଟି ଭେରାଇଟି ତରକାରୀ। କି କି ତରକାରୀ? ସେଇ ନାଲି ତରକାରୀ ଯେ କିସଗା?
ଏଇଟା ହଉଛି ଆମ ଯୋଜନା ତରକାରୀ।
ଯୋଜରାଙ୍ଗା ଆଉ
ବାଇଗଣ।
ଇଏ ଗା ନା କି?
ବାଇଗଣ ଶାଗ।
ଶାଗ ଗା ସେଇ ଇଏ ଶାଗ, ଖୁଚୁରା ଶାଗ ଗା ନାଲିଆ ଗା। ହୁଁ। ବିଟ୍ ହୟ, ବିଟ୍ ಗೆ ନାକି ହୟ।
ତାଙ୍କର ଯଦି ଆଣିଥିବେ।
ଇଏ ଭାତ ଖାଉନି।
ଝିଅ ତାଙ୍କ ତରକାରୀ ରାଗ କରିନାହାନ୍ତି, ଖାଇବେ?
ଆମର ଟୋଟାଲି ରାଗ ନାହିଁ, ଆମର ତରକାରୀ ରାଗ ହୁଏନି।
ଖାଇବ ନା ନାହିଁ?
ଖାଇବ ନାଇଁ ଛୁଆ? ଆଜି ଯେ ଆଗୁଆ ଖାଇ ଦେଇଛି କେଜାଣି।
ନା ଗୋ, ଥଣ୍ଡା ଧରିଛି।
ଛୁଆ, ଏମିତି କର, ଏମିତି କର।
Bye bye.
Bye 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 bye. ହଁ, ତାଇ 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 ତାଇ, ବାଏ ବାଏ। ଆମେ ଯିବା ଖାଇ। ଆମର ଏଇଠି ଲୁଚି ହଉଛି, ଏଇଟା ଏଇଟା ଦୌଡ଼ିଲେ। ମାମା ଆୟ, ଆମେ ଖାଇବା ଘରେ ଆୟ। ଖାଇଲୁ? କେମିତି ଲୁଚି ହଉଛି। ସାଙ୍ଗମାନେ, ଏବେ ଆମର ରାତିର ଭାତ ଗରମ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ତରକାରୀ ବି ଗରମ କରିବା। ଆଉ ଆଜି ରାତିରେ ରାନ୍ଧିନି ସାଙ୍ଗମାନେ। ଆମର ଯୋଉ ବାଉଁଶ ପତ୍ର ସାଙ୍ଗମାନେ ଚାରିଆଡ଼େ ପଡ଼ିଥିଲା, ସେଇଗୁଡ଼ା ଝାଡ଼ୁ ମାରିଲି। ତାପରେ ସେ ଜୁବ୍ରା ଗୁଡ଼ା ଫିଙ୍ଗିକି ସେଗା ପୋଡ଼ାପୋଡ଼ି କଲି। ତ ସାଙ୍ଗମାନେ, ସବୁଆଡ଼େ ଭର୍ତ୍ତି ହେଇଯାଇଥିଲା ଆଉ ସେଗୁଡ଼ା ସଫାସୁତୁରା ହେଉଛି। ବନ୍ଧୁବାନ୍ଧବ ଆସିବେ, ଚାଲି ବୁଲିବେ, ବସି ବୁଲିବେ ସେଗୁଡ଼ାରେ ସାଙ୍ଗମାନେ। ଆଉ ସେଥିପାଇଁ ସବୁଆଡ଼େ ସଫାସୁତୁରା ଚାଲିଛି। ଏବେ ତ ସାଙ୍ଗମାନେ ପତ୍ର ଝଡ଼ା ବନ୍ଦ ହବନି, ସବୁଦିନ ହିଁ ଜୁବ୍ରା ହବ, ହେଲା କି? ତଥାପି ଟିକେ ଟିକେ କରିକି ସଫା ହଉଛି। ସେଇଦିନ ଟିକେ ଟିକେ ଝାଡ଼ୁ ମାରିଲେ ହିଁ ସଫା ହେଇଯିବ। ତ ଗଦା ହେଇଥିଲା, ଭର୍ତ୍ତି ହେଇଥିଲା ଏପଟେ ସେପଟେ, ସେଥିପାଇଁ ଦୁଇଥର ମାନେ ରୋଷେଇ କରି ପାରୁନି। ଛୁଟିଆ ଦିନ ସାଙ୍ଗମାନେ, ହାଣ୍ଡିଆ ଉଠେଇଲି, ରୋଷେଇ କରିଲି, ଗାଧେଇଲି, ପିଇଲି, ଡ୍ରେସ୍ ପତ୍ର ସଫା କରିଲି, ଜୁବ୍ରା ଫୁବ୍ରା ସଫା କରିଲି, ସେତିକି ହିଁ ରାତି ହେଇଗଲା ସାଙ୍ଗମାନେ। ଆଉ ଏବେ ଗରମ କରିକି ଖାଇବା। ବାରିପଦା ଯିବା କହିକି ଆଜି ଯାଇପାରିଲେନି। ଆଜି ତ ବଡ଼ ଦିନ ସାଙ୍ଗମାନେ, ଆଉ ରାସ୍ତା ବି ବହୁତ ଭିଡ଼ ଥିବ, ସେଥିପାଇଁ ଗଲେନି। ତ ଦେଖିବା, କାଲି ଯିବା। ଆଉ ଆମ ଗାଁରେ ମାନେ କହିନି କେବେ ହବ ବୋଲିକି, ସେଇଟା ବି କାଲି ସରେଇବା। ଆମ ଗାଁଟା ଖାଲି ବାକି ଅଛି। ତାପରେ ସରିଗଲା। ଆଉ ଟୁକୁଲା, ମୋ ପୁଅ ସାଙ୍ଗମାନେ ବାହାରେ ସେଙ୍କି ହଉଛି ଶୀତରେ। ତ ସାଙ୍ଗମାନେ, ମୋ ପୁଅ ଏଇ ଏମିତି ଶୀତ ଦିନେ ହିଁ ହେଇଥିଲା। ଆଉ ତାର କାନ ଫୁଡା ବି ସାଙ୍ଗମାନେ ଶୀତ ଦିନ ହିଁ କରୁଛେ, ହେଲା କି?
ତ ଚାଲନ୍ତୁ ସାଙ୍ଗମାନେ, ଆଜି ତ ରୋଷେଇ ସବୁ ସକାଳ ଯାହା ହେଇଥିଲା ସେଇଆ ହିଁ ସାଙ୍ଗମାନେ। ତ ବେଶୀ ଲମ୍ବା କରିବାନି ସାଙ୍ଗମାନେ, ଭିଡ଼ିଓଟି ଏଇଠି ଶେଷ କରିବା। ତ ସାଙ୍ଗମାନେ, ଆମକୁ ଟିକେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓଟି ଏଇଠି ଶେଷ କରୁଛୁ ସାଙ୍ଗମାନେ। ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କ ମତାମତ ଦିଅନ୍ତୁ। ଆଉ ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର,